ବଢିଗଲାଣି ନାଇଁ ରେ? ଆଉ କହନା କହନା ରେ ସାଙ୍ଗ, ସେ ଯୋଉ ଗରମ, ଏତେ ଗରମ ହଉଛି, ମୋ ପ୍ୟାଣ୍ଟ ତଳ ଚଢି ବି ଭିଜି ଯାଉଛି ବା ଝାଳରେ। ଆରେ କାଠିଆ, ମୁଁ କଣ କହୁଥିଲି କି, ସୂର୍ଯ୍ୟ ତ ପୁରା ମୁଣ୍ଡ ଉପରେ ଆଉ ଗରମ ବି ଭାରି ଜୋରସେ ହଉଛି। ଚାଲ, ତୁ ମୁଁ ମିଶିକି ନଈରେ ଟିକେ ଗାଧାନ୍ତେ ଟିକେ। ହଁ ଯେ ସାଙ୍ଗ, କିନ୍ତୁ ଓଦା ଅବସ୍ଥାରେ ଯଦି ମୁଁ ଘରକୁ ଯାଏ, ତୁ ତ ମୋ ବାପାକୁ ଚିହ୍ନିଛୁ, ବାଡେଇକି ପୁରା ପିଠିରୁ ପୁରା ଛାଲ ପୁରା ଓଦା ଦେବେ। ଆଉ ସାଙ୍ଗ, ଇଏ ଯୋଉ ଖରା, ନା ନା ନା, ଏ ଖରାରେ ମୁଁ ସାଙ୍ଗ ମାଡ଼ ଖାଇବା ପାଇଁ ଚାହେଁ ନା। ତୋର ଯଦି ଗାଧା ପାଇଁ ଇଚ୍ଛା ହଉଛି ତ ତାହେଲେ ତୁ ଯାଇ ଗାଧା, ମୁଁ ଗାଧେଇବିନି। ଆବେ ବେ ସାଙ୍ଗ, ଯାଉଛୁ କୁଆଡେ? ଆଉ ବାଳ, ନଦୀକୁ ଆସି ତ ନଦୀରେ ଗାଧେଇ ପାରିଲନି, ଆଉ ନଦୀ କୂଳରେ ବସିକି କାଇଁ ବାଣ୍ଟାକୁ ବାଣ୍ଟି ଗରମ କରିବା? ଆଚ୍ଛା, ଚାଲୁନୁ, ଯିବା ଯିବା, ଚାଲୁନୁ। କିରେ କାଠିଆ, ଆରେ ସୁଇଟି, ରୋଜି, ଝାମ୍ପ, ନାଳୁଆ ସବୁ ଏକା ଜାଗାରେ କଣ କରୁଛନ୍ତି କିରେ? ଆବେ ସୁଇଟି, ରୋଜି ଦି ଜଣ ଆଉ ଝାମ୍ପ, ନାଳୁଆ ଦି ଜଣ। ଆରେ ଆରେ ଶଳା, ବି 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 ଆମ ଦି ଜଣଙ୍କୁ ଛାଡିକି ଏକ ଦି ଜଣଙ୍କୁ ହୁକ ପକେଇଲେ କି? କାଠିଆ, ଓହ୍ଲେଇଲୁ, ଓହ୍ଲା ଓହ୍ଲା, ଆଜି ଏକ କଥା ଆଜି ବୁଝିବା। ତୁ ଜଲ୍ଦି ଓହ୍ଲେଇଲୁ। ଆଚ୍ଛା, ଆମ ଦି ଜଣଙ୍କୁ ନ ଜଣେଇକି ଆମ ପଛପଟେ ତମର ସବୁ ଏଇ ପ୍ଲାନିଂ ଚାଲିଛି ନାଇଁ? ଆରେ ଦୀପୁ, କାଠିଆ, ତମେ ଦି ଜଣ ଆସିଗଲ। ଆରେ ଆରେ, ମୁଁ ତମକୁ ଏଇଖିଣା ଜଣେଇଥାନ୍ତି ବା। ଆଉ ଜଣେଇଥାନ୍ତ କେବେ ବା? କଣ ପିଲା ଛୁଆ ହେଇସାରିଲା ପରେ? ଏ କାଠିଆ, ମୋ ସମୟରେ କଥା କହ। ତୁ କଣ କହିବା ପାଇଁ ତୁ ଚାହୁଁଛୁ? ତମେ ମାନେ ଏଠି ଯୋଉ କାମ କରୁନଥିଲ, ମୁଁ ସେଇ କଥା କହିବା ପାଇଁ ଚାହୁଁଛି। ଏ କାତିଆ, ଏ ଦୀପୁ, ମୁଁ କଣ କହୁଥିଲି କି? ତୁ ବୋପା ବାଳ କହୁଥିଲୁ, ଚୁପ୍ କର ଖନା। ଆଲୋ ସୁଇଟି, ଏକ ଦି ଜଣଙ୍କ ଚର୍ବି ବହୁତ ବଢିଗଲାଣି। ଏକୁ ତମ ଘରକୁ ଇନଭାଇଟ କରିବା କିଛି ଦରକାର ନାହିଁ। ମାନେ? ଆଲେ ମୁଁ ତ ତମକୁ ସେଇ କଥା କହୁଥିଲି, ତମେ ମାନେ ମତେ ଚୁପ୍ କରେଇଦେଲ। ଆଲେ ଥୁଇଥିଲ ବାପା ଥୁଇତି ପାଇଁ ଗୋଟେ ନୂଆ କୁଲର ଆଣିଥିଲେ, ସେଇଥିପାଇଁ ସମସ୍ତଙ୍କୁ ଥୁଇତି ଇନଭାଇଟ କଲୁଛି ତାଙ୍କ ଘରକୁ। ଆରେ ସୁଇଟି କଣ କହୁଛି କି, ବାହାରେ ଯୋଉ ଖରା ଆଉ ଯୋଉ ଗରମ, ଏଇ ଖରା ଗରମରେ ଆମେ କାହିଁ ଖେଳିବା? ସେଇଥିପାଇଁ ସେ କହୁଛି ଆମ ଘରେ ନୂଆ କୁଲର ଅଛି ଆଉ ସମସ୍ତେ ଆମ ଘରକୁ ଚାଲ, ଆମ ଘରେ ଖେଳା ଖେଳି କରିବା ସେଇଠି। ଆଚ୍ଛା, ସେଇଥିପାଇଁ କଥାବାର୍ତ୍ତା ହଉଥିଲୁ। ତମେ ଦି ଜଣ ୟା ସାଡେ କଣ କହୁଛ ମ?
ଆବେ ତମେ ସେତେବେଳେ ଏଇ କଥା ହଉଥିଲ ଏଠି? ଆଉ ତୁ କଣ ଭାବିଲୁ କି? ନା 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 ନା, କିଛି ନାହିଁ, କିଛି ନାହିଁ। ହଉ ହଉ, ଠିକ ଅଛି, ଠିକ ଅଛି। କାଲିଠୁ ଆମ ଘରକୁ ପଳେଇ ଆସିବ କୁଲର ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ।
ହଇଲୋ ଚେମିଣ୍ଡି, ତୁ ଆମକୁ ଇନଭାଇଟ କରୁଛୁ ନା ଆମକୁ ତୁ ଭିକ ଦଉଛୁ? କାଲିଠୁ ଚାଲି ଆସିବ କୁଲର ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ। ଆମେ କଣ ଭିକାରୀ? ମୁଁ କଣ ସେ କଥା କହିଲି କି? ଆଉ ଇନଭାଇଟ କଣ ଏଇଭଳିଆ କରନ୍ତି? କହିଲେ ଆମ ଘରକୁ ଚାଲି ଆସିବ ଥଣ୍ଡା ଥଣ୍ଡା କୁଲର ହାୱା ଖାଇବା ପାଇଁ। ମତେ ତ ଲାଗୁଛି ଆମେ ଭିକାରୀ ବୋଧେ।
ଦେଖ କାଠିଆ, ତୋ ସହିତ ଫାଲତୁ ଯୁକ୍ତି କରିବା ପାଇଁ ମୁଁ ଚାହେଁ ନା। ତୁ ଯଦି କୁଲର ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ ଚାହୁଁ, ତାହେଲେ ତୁ କାଲିଠୁ ଆମ ଘରକୁ ଆସିବୁ। ତୁ ଯଦି ଗରମରେ ସଢ଼ିବା ପାଇଁ ଚାହୁଁ, ତାହେଲେ ତୁ ତମ ଘରେ ଫ୍ୟାନ୍ ସାମ୍ନାରେ ଶୋଇପଡ଼ିବୁ, ଠିକ ଅଛି?
ଏ ର ର, ଟିକେ ର, ଟିକେ ର, ଟିକେ ର। ତମ ଘରେ କୁଲର ଆସିଲା ବୋଲି ତୋର ଏତେ ଭାବ? ତୁ କାଠିଆ କଣ ଭିକାରୀ ଭାବୁଛୁ? ନାଇଁ ନାଇଁ, ତୁ କାଠିଆ କଣ ଭିକାରୀ ଭାବୁଛୁ? ଆରେ ମୁଁ ଯଦି ମୋ ବାପାକୁ କହିବି ନା, ଏମିତି ଚୁଟକିରେ ଚାରି ପାଞ୍ଚଟା କୁଲର ଆଣିକି ମୋ ରୁମରେ ପକେଇଦେବେ।
ହଉ ତାହେଲେ ଠିକ ଅଛି। ନା ନା ନା, ହଉ ତାହେଲେ ଠିକ ଅଛି। ତାହେଲେ ତୁ ତମ ଘରକୁ କୁଲର ଆଣ, ଆମେ ସବୁ ସାଙ୍ଗମାନେ ଯିବୁ କୁଲର ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ ତମ ଘରକୁ।
ହଉ, ହେଲା ହେଲା ହେଲା। ମୁଁ କଣ ମନା କରିଛି? ଆରେ ଆରେ ଆରେ, ସନ୍ଧ୍ୟାବେଳେ ଯିବି, ବାପାକୁ କହିବି, ବାପା ମୋର ଚାରି ପାଞ୍ଚଟା କୁଲର ଦରକାର। ବାପା ରାତି ସୁଦ୍ଧା ଆଣିକି ମୋ ରୁମରେ ଫିଟିଂ କରିଦେବେ। କାଲିଠୁ ତ ତମେ ସବୁ ମୋ ଘରକୁ ଆସ ଆଉ।
ହଉ ତାହେଲେ ଠିକ ଅଛି ଆଉ। ଆରେ ତମେ ମାନେ ଶୁଣଟି, କାଠିଆ କଣ କହିଲା, କାଲିଠୁ ଆମେ କାଠିଆ ଘରକୁ ଯିବା କୁଲର ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
କାଠିଆ, ଏକଥା ମନେ ରହେ ଯେମିତି, କାଲି ଆମେ ତମ ଘରକୁ ଯିବୁ।
ଆରେ କାଠିଆ, କିଛି କହିବା ପୂର୍ବରୁ ଆଗ ପଛ କିଛି ଭାବୁଛୁ? ଆଁ? ବଡ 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 ଭାव ମାରି ତ କହିଦେଲୁ, କହିଲେ ଚାରି ପାଞ୍ଚଟା କୁଲର ଆଣିବୁ ବୋଲି। ଆଉ ତୁ ଦେଖିଲୁନି କି ସେ କୋଉ ଭଳିଆ କଥାବାର୍ତ୍ତା କରୁଥିଲା? ଆମ ଘରକୁ ସବୁ କାଲି ପଳେଇ ଆସିବ କୁଲର ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ।